ନମସ୍କାର, ଜୟ ଜଗନ୍ନାଥ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶିର କ'ଣ ରହିବ 22 ସେପ୍ଟେମ୍ବରରୁ 29 ସେପ୍ଟେମ୍ବର ମଧ୍ୟରେ ଶୁଭ ଫଳ, କ'ଣ ରହିବ ଅଶୁଭ ଫଳ। କନ୍ୟା ରାଶି ଅଧିପତି ହେଉଛନ୍ତି ବୁଧ। ଏହି ସପ୍ତାହରେ ସମସ୍ତ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଦୂର ସ୍ଥାନକୁ ଭ୍ରମଣ କରିପାରନ୍ତି। ନୂତନ ବନ୍ଧୁ ଯୋଗ ରହିଛି। ଆର୍ଥିକ ସ୍ଥିତିରେ ଅଭିବୃଦ୍ଧି ହେବ। ନୂତନ ଚାକିରି ପାଇଁ ଯେଉଁ ଅପେକ୍ଷା କରିଥିଲେ, ଚାକିରିର ନିଶ୍ଚୟ ଆପଣଙ୍କୁ ସୁଯୋଗ ତିଆରି ହେଇଛି। ଏ ସପ୍ତାହରେ ଆପଣଙ୍କ ଜୀବନରେ କେହି ଜଣେ ବ୍ୟକ୍ତି ଆସିବେ, ଯେଉଁଥିରେ ଆପଣଙ୍କ ଭାଗ୍ୟ ଭବିଷ୍ୟ ପରିବର୍ତ୍ତନ ହେଇଯିବ। କ'ଣ କ'ଣ ଆପଣ ସତର୍କ ରହିବେ? କର୍ମକ୍ଷେତ୍ର ପାଇଁ ସତର୍କ ରହିବେ, ସୁଯୋଗ ପାଇଁ ସତର୍କ ରହିବେ। ସୁଯୋଗର ଏହି ସପ୍ତାହରେ ହାତ ଛଡ଼ା କରନ୍ତୁ। କୌଣସି ଭୁଲ କଥା କହିବେ ନାହିଁ କାହାରି ପ୍ରବଚନାରେ ପଡ଼ିକି ଅପମାନିତ ହେବାର ସମ୍ଭାବନା ରହିଛି। ନିଜର ବୁଦ୍ଧି ବିବେକକୁ ପଚାରିକିରି ଏ ସପ୍ତାହରେ ସମସ୍ତ କାର୍ଯ୍ୟ କରିବେ। ଏ ସପ୍ତାହକୁ ଆହୁରି ଭଲ କରିବା ପାଇଁ ମାତା ପିତାଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ ଏବଂ ପଶୁ ପକ୍ଷୀଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ଶୁଭଫଳ ପ୍ରାପ୍ତ ହେବ। ଜୟ ଜଗନ୍ନାଥ।